ବର୍ଷ ପୂର୍ବ ତଳର କଥା। ଗୋଟିଏ ସୁନ୍ଦରବନ ଜଙ୍ଗଲରେ ଦୁଇ ଭାଇ ରହୁଥିଲେ। ଗୋଟିଏ ଶେର ଖାନ, ଗୋଟିଏ ଗବରୁ ଖାନ। ସେମାନଙ୍କର ନାମକୁ ମାତ୍ର ସେମାନେ ଭାଇ। ସେମାନଙ୍କର କେବଳ ରକ୍ତର ସମ୍ପର୍କ ଥିଲା, କିନ୍ତୁ ହୃଦୟରେ ସେମାନଙ୍କ ଭିତରେ ଲୁଚି ରହିଥିଲା ଅନେକ ଘୃଣା। ଗୋଟିଏ ପକ୍ଷରେ ଗୋଟିଏ ଭାଇ ବହୁତ ଭଲ, ସାହସୀ, ପ୍ରଜାପ୍ରେମୀ, ସମସ୍ତଙ୍କୁ ସାହାଯ୍ୟ। ଇଏ ହେଉଛି ଶେର ଖାନ। ଆଉ ଗୋଟିଏ ପଟେ ଥିଲା ଅହଙ୍କାରୀ ଆଉ ଦୁଷ୍ଟ ଆଉ ବଦମାସ ଗବର ଖାନ।
ମୋ ପ୍ରିୟର ଜଙ୍ଗଲବାସୀମାନେ, ଶୁଣିନିଅ, ଏଇ ଏରିଆ ହେଉଛି ଶେର ଖାନର, ଆଉ ଏଇଠାରେ ନିୟମ କେବଳ ଶେର ଖାନର ହିଁ ହେବ। ବର୍ଷରୁ ଚଳି ଆସୁଛି ଯେ କେବଳ ମାଂସାହାରୀ ପ୍ରାଣୀମାନେ ଶିକାର କରିବେ, ଆଉ ସେମାନେ କେବଳ ବୁଢ଼ା ଆଉ ବଞ୍ଚି ମରିଯାଇଥିବା ଜୀବମାନଙ୍କୁ ଖାଇପାରିବେ କେବଳ। ସେ ବଞ୍ଚିଥିବା ଆଉ ଛୋଟ ଛୁଆ ଉପରେ ସେମାନେ କେବେ ବି ପଞ୍ଜା ଉଠାଇବା ପାଇଁ ଚେଷ୍ଟା କରିବ ନାହିଁ। ଏମିତି ତୁମକୁ ସବକ ଦେବି, ତୁମର ଆସୁଥିବା ପିଢ଼ିମାନେ ମଧ୍ୟ ମନେ ରଖିଥିବେ। ଆମର ଜଙ୍ଗଲ ସେତେବେଳେ ଭରି ଉଠିବ ଯେତେବେଳେ ସବୁ ପ୍ରଜାତିର ପଶୁପକ୍ଷୀମାନେ ଏଠାରେ ବଞ୍ଚିପାରିବେ।
ମହାରାଜ, ମୁଁ ଗୋଟିଏ ଛୋଟ ମୂଷାଟିଏ। ମୋତେ ଯଦି କିଛି ଅନୁମତି ଦେବ, ମୁଁ କିଛି କହିପାରିବି?
ହଁ ମୂଷା ଭାଇ, କିଛି କୁହ। କ'ଣ ଅସୁବିଧା କୁହ, ଖୋଲିକରି କୁହ।
ମହାରାଜ, ଶାକାହାରୀ ପ୍ରାଣୀମାନଙ୍କର ଜୀବନ ଦିନକୁ ଦିନ ଅସୁବିଧାରେ ପଡ଼ିବାକୁ ଯାଉଛି। ଜମି ଗୁଡ଼ିକ ଜଙ୍ଗଲରେ ପଡ଼ି ରହିଛି, ସେଥିରେ ଯେଉଁ ଫସଲ ହୁଏ, ସେଠାରେ ତମ ଭାଇ ଗବର ଖାନ ଜଗିକି ବସିଛି। ଜଙ୍ଗଲରେ ଯେତେ ଜମି ଅଛି, ଯେତେ ବି ତମେ ପରିଶ୍ରମ କର, ସେଥିରୁ ଯାହା ମିଳୁଛି ଧାନ, ସେଥିରେ ପେଟ ପୁରୁନାହିଁ। ଆଜିକାଲି ତ ଯେମିତି ହେଲେ ଚଳିଯାଉଛି। ଆସୁଥିବା ଦିନରେ ଭୋକ ଆମର ସବୁଠାରୁ ଶତ୍ରୁ ହେବ।
ଭାଇ, ତମର କଥା କହିବାର କଥା ମୁଁ ବୁଝିପାରୁଛି, କିନ୍ତୁ ଆଜି ତାର ସମସ୍ୟାର ସମାଧାନ କରିବାର ଠିକ୍ ସମୟ ନାହିଁ। କିଏ କହୁଛି, ଯେତିକି ତୁମ ପାଖରେ ଅଛି ସେତିକିରେ ତୁମେ ଖାଇକି ଚଳ, ଆଉ କାଲିର ସୂର୍ଯ୍ୟ ତୁମ ପାଇଁ ଗୋଟେ ନୂଆ ଦିନ ଆଣିବ। ତୁମେ ଚିନ୍ତା କରନି ମୋ ପ୍ରଜକମାନେ, ଯିଏ ବି ଭୁଲ କରିବ, ସେ ମୋ ଭାଇ ନା ହଉ ନା କାହିଁକି, ସେ ଦଣ୍ଡ ନିଶ୍ଚୟ ପାଇବ।
ଶେର ଖାନ ଏତିକି କହିକି ସେଠାରୁ ଚାଲିଗଲା। ଆଉ ସେଇପଟେ ଗବର ଖାନ।
କଣରେ ଭେଡ଼ିଆ, କ'ଣ କଥା ହଉଥିଲା? ମୋ ଭାଇ କ'ଣ କହୁଥିଲା? ଶାକାହାରୀ ଜୀବ ବଞ୍ଚୁଛନ୍ତି ମୋ ଇଲାକାରେ, ଆଉ ବହୁତ ଭୋକ କଲାଣି, ଆଉ ସମ୍ଭାଳି ହଉନି। ଚାଲ ଯିବା ଆମେ ଶିକାର କରିବା ପାଇଁ।
ମହାରାଜ, କେବଳ ଗୋଟିଏ ପରିବାର ବଞ୍ଚିଛି, ମଇନା ରାଣୀ ଆଉ ତା ଛୁଆ। ବାକି ତ ସବୁ ତମେ ଖାଇଗଲଣି ମହାରାଜ। ସବୁ ସରିଗଲାଣି ମହାରାଜ, ଆଉ କେହି ନାହାନ୍ତି। ଆଉ ଆମକୁ ଗୋଟିଏ ମାସ ମଧ୍ୟରେ ଆଉ ଆମ ପାଇଁ ଶିକାର ହିଁ ମିଳିବେ ନାହିଁ।
ତୁ କ'ଣ କହୁଛୁ? ଶିକାର ନାହିଁ? ଆମେ ଖାଇବା କ'ଣ? କ'ଣ ଭୋକରେ ମରିଯିବା? ଆମକୁ କିଛି ଉପାୟ କରିବାକୁ ପଡ଼ିବ, ନହେଲେ ସବୁ ଆମେ ହିଂସ୍ର କେମିତି ବଞ୍ଚିବୁ?
ରାଜ, ଏହା ତ ଆପଣଙ୍କୁ ପ୍ରଥମରୁ ଭାବିବାର ଥିଲା। ରାଜା, ଆପଣ ଯେବେଠୁ ରାଜା ହୋଇଛନ୍ତି, ଆପଣ ଏମିତି ବେହେରେମିରେ ଶିକାର କରୁଛନ୍ତି ଯେ ଆମ ଆଙ୍ଗୁଠି ବି କମ୍ ପଡ଼ିଯିବ ଗଣିବା ପାଇଁ। ହାଲତ ବି ଏମିତି ହେଇଛି ଯେ ବାକି ରହିଥିବା ଗୋଟିଏ ଶିକାର ସେ ଆପଣଙ୍କ ଭାଇଙ୍କ ଇଲାକାକୁ ପଳେଇଗଲା। ଆମ ପାଖରେ ବର୍ତ୍ତମାନ ଖାଇବା ପାଇଁ ଶିକାର ହିଁ ନାହିଁ ମହାରାଜ।
ଦୌଡ଼ିକି ଯୁଆଡ଼େ ଗଲେ କ'ଣ ସେଇ ଇଲାକାର ସେ ହେଇଯିବ? ମୋ ଇଲାକାର ସେ, ମୋ ଭାଇ ନା ହେଉନା କାହିଁକି, ସେ ମୋ ଶିକାର। ଏ ଆକାଶ ଭାଙ୍ଗିଯାଏ, ପୃଥିବୀ ଗଳି ପଡ଼େ, କିନ୍ତୁ ମୁଁ ଆଜି ସେଇ ମଇନା ରାଣୀକୁ ଖାଇକି ହିଁ ରହିବି। ବିଲୁଆ ମୋ ସହିତ, ଆଜି ସେଇ ମଇନା ରାଣୀକୁ ଧରିକି ଆଜି ଖାଇବି ତା ମାଂସ। ଜଲ୍ଦି ଚାଲ।
ଏତିକି କହିକି ଗବର ଖାନ ଆଉ ବିଲୁଆ ସେଇ ମଇନା ରାଣୀକୁ ଖୋଜିବା ପାଇଁ ଗଲେ। ସେମାନେ ଯାଉ ଯାଉ ଶେର ଖାନର ଇଲାକାରେ ପଶିଗଲେ। ତାପରେ ସେମାନେ ମଇନା ରାଣୀକୁ ଖୋଜିଲେ।
ମହାରାଜ, ଏଇଟା ହେଉଛି ଶେର ଖାନଙ୍କର ଇଲାକା। ଏଇଠାରେ ମଇନା ରାଣୀ ଯେଉଁଠି ହେଲେ ଲୁଚିଛି। ମହାରାଜ, ଏଇ ଜାଗାଟି ଆପଣଙ୍କ ପାଇଁ ବହୁତ ବିପଦପୂର୍ଣ୍ଣ। ମହାରାଜ, ଆପଣ ଯାଆନ୍ତୁ ନାହିଁ।
ବିପଦ ପୁଣି ଗୋବର ଖାନ ପାଇଁ? ଏଇ ଇଲାକା ମୋ ଏରିଆରେ ଯାଉଛି, ଏଠାରେ ଶିକାର ମୋର ହକ୍ ଅଟେ। ସେ ଯାହା ହେଉନା କାହିଁକି, ମୋ ଭାଇର ଇଲାକା କି ସେ ଆଉ ଯାହାର ଇଲାକା, ଶିକାର ମୋର କେବଳ। ମଇନା ରାଣୀର ଅନ୍ତ ପୁରା ନିଶ୍ଚୟ।
ଏପଟେ ଝାଡ଼ି ପଟେ ତାର ମଇନା ରାଣୀ ଆଉ ତା ଛୁଆ ଦେଖାଯାଉଥିଲେ। ମାନେ ଡରରେ ମଧ୍ୟ ବହୁତ ଥରୁଥିଲେ।
ଏ, ଦୌଡ଼ିକି କୁଆଡ଼େ ଯାଉଛ? ତମର ଏବେ ଅନ୍ତ ଆସିଗଲା, ରୁହ। ତମର ଚିତ୍କାର ଏଇ ଜଙ୍ଗଲରେ ଆଜି ଶେଷ ଥର ପାଇଁ ଶୁଣାଯିବ।
ଯେତେବେଳେ ଗୋବର ଖାନ ସେ ମଇନା ରାଣୀକୁ ଖାଇବା ପାଇଁ ଯାଉଥିଲା, ସେତେବେଳେ ତା ଭାଇ ଶେର ଖାନ ସେଇଠାକୁ ଆସିଲା।
ତୁ ଭାଇ ଆଉ ଗୋଟିଏ କଦମ ଦେଇଥିବୁ, ତାହେଲେ ଏଇ ଜଙ୍ଗଲ ତୋ ନାଁ ପାଇଁ ସବୁଦିନ ପାଇଁ ଲିଭିଯିବ। ଗୋବର ଖାନ, ଏଇ ଇଲାକା ହେଉଛି ମୋର, ମୋର ଏଇଠାରେ ନିୟମ ଚାଲୁଛି। ତୋର ଲୋଭ ହିଁ ତୋ ପ୍ରଥମରୁ ତୋ ଇଲାକାକୁ ଜୀବଶୂନ୍ୟ କରିଦେଲା। ମୁଁ ବଞ୍ଚିଥିବା ଯାଏ ତୁ ମୋ ପ୍ରଜା ଉପରେ ଯଦି ପଞ୍ଜା ଉଠେଇଥିବୁ, ତାହେଲେ ତୋର ଅନ୍ତ ନିଶ୍ଚୟ। କୌଣସି ମାସୁମ ଜୀବ ଏଇ ଜଙ୍ଗଲରେ ଡରି ଡରି ବଞ୍ଚିବ ନାହିଁ।
ତୋର ଏତେ ସାହସ, ତୁ ମୋତେ ରଖେଇବୁ? କେବଳ ତୋ ପ୍ରଜାମାନଙ୍କର ରାଜା। ମୁଁ ଏଇ ପୁରା ଜଙ୍ଗଲର ସିଂହ ଅଟେ।
ଶିକାର ମୋ ଠାରୁ ଛଡ଼େଇବାର ସାହସ ତୋର କେମିତି ହେଲା?
ଏହା ସାହସ ନୁହେଁ, ଏହା ମୋର ଦାୟିତ୍ୱ। ମୁଁ ଗୋଟିଏ ରାଜା, ମୋର ପ୍ରଜାମାନଙ୍କ ପାଇଁ ଏହା ମୋର କର୍ତ୍ତବ୍ୟ। ରାଜା ଯିଏ କେବଳ ତାକତବର ନାହିଁ, ଯିଏ କମଜୋରମାନଙ୍କୁ ମଧ୍ୟ ବଞ୍ଚିବା ପାଇଁ ସେ ସାହସ ଦେବ। ତୁ ଯଦି ଭୋକ ଲାଗୁଛି, ତାହେଲେ ତୋତେ ମୁଁ ଶିକାର ଦେବି, କିନ୍ତୁ ଏଇ ମଇନା ରାଣୀ ଆଉ ତୋ ଛୋଟ ଛୁଆକୁ ତୋତେ ଛୁଇଁବା ପାଇଁ ବି ଦେବିନି।
ଯେ ଭାଇ, ଆଜି ତୋ ଇଲାକାର କାନୁନ ମୁଁ ମାନି ନେଉଛି। ତୁ ମନେ ରଖିଥା, ତୁ ଜଙ୍ଗଲର ସବୁ କୋଣରେ ତୁ ନଥିବୁ। ମୁଁ ଏକଲା ଶିକାରକୁ ଦେଖିବି, ସେତେବେଳେ ତାକୁ କୌଣସି ପଶୁ ଆସିବ ନାହିଁ ବଞ୍ଚାଇବା ପାଇଁ।
କହିକି ଗୋବର ଖାନ ସେଇଠାରୁ ପଳାଇଗଲା। ଶେର ଖାନ ମଇନା ରାଣୀ ଆଉ ତା ଛୁଆକୁ ସୁରକ୍ଷାରେ ତା ଜଙ୍ଗଲ ଭିତରକୁ, ତା ଇଲାକାକୁ ନେଇଗଲା। ତାପରେ ସନ୍ଧ୍ୟା ହୋଇକି ରାତି ହୋଇଗଲା ଆଉ ଗୋବର ଖାନ ଆଉ ତା ପ୍ରଜା ବିଲୁଆ ସେଇଠାରେ କଥା ହେଉଥିଲେ। ସେମାନେ ଦୁଇ ଜଣ ମନ ଦୁଃଖରେ ବସିଥାନ୍ତି, କାରଣ ଆଜି ଶେର ଖାନ ଠାରୁ ସେମାନେ ଅପମାନ ପାଇଥିଲେ।
ବୁଝିଲୁ ବିଲୁଆ, ମୋର ଆଜିର ଅପମାନ ସହିପାରିବିନି। ସାରା ଜଙ୍ଗଲବାସୀ ଆଗରେ ମୋ ଶେର ଖାନ ମୋ ଉପରେ ଯେଉଁ ଆଜି ମୋ ଠାରୁ ମୋ ଶିକାର ଛଡ଼େଇକି ଯେଉଁ ଅପମାନ ଦେଲା, ମୁଁ ତାହା ଭୁଲିବି ନାହିଁ। ଯେହେତୁ ଆଜି ମାଟିରେ ମିଶିଗଲା। ଜଙ୍ଗଲରେ ସିଏ ତାକତବର ନାହିଁ ଯିଏ ସାଙ୍ଗେ ସାଙ୍ଗେ ପଞ୍ଜା ମାରିଦେବ। ବଳବାନ ଯିଏ ଶତ୍ରୁର ଘରକୁ ସେ ଚାଲାକରେ ତଳେ ପକେଇଦେବ।
ମହାରାଜ, ତମେ କହିବା ପାଇଁ କ'ଣ ଚାହୁଁଛ?
ଆମେ ଏମିତି ଷଡ଼ଯନ୍ତ୍ର କରିବା ଯେମିତି ତା ଇଲାକାର ସବୁ ପଶୁପକ୍ଷୀମାନେ ତାକୁ ଘୃଣା କରିବା ପାଇଁ ଲାଗିବେ। ପ୍ରଥମେ ତା ଜଙ୍ଗଲରେ ଅରାଜକତା ଖେଳାଇବା, ତାର ଧାନ ଚୋରି ଆଣିବା, ତାର ପାଣି ପିଇଯିବା, ତା ସବୁ ପଶୁପକ୍ଷୀମାନଙ୍କୁ ଖାଇଯିବା, ସବୁ ଚାରିଆଡ଼େ ଅପରିଷ୍କାର କରିବା ତାର, ଯାହାଦ୍ୱାରା ସବୁ ପ୍ରଜାମାନେ ଭୋକ ଶୋଷିଲା ହୋଇଯିବେ। ତା ପାଖରୁ ସବୁ ପ୍ରଜାମାନେ ରାଗିକି ମୁହଁ ଫେରିଦେବେ। ସେତେବେଳେ ମୁଁ ଆସିବି ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ।
କଥା ହୋଇକି ଗୋବର ଖାନ ଆଉ ବିଲୁଆ ଶେର ଖାନର ଇଲାକାକୁ ପଳାଇଗଲେ। ସେଠାକୁ ଯାଇକି ଯେଉଁ ସେଇ ପୋଖରୀରେ ଥିବା ପଚା ମାଂସ ଫିଙ୍ଗିଦେଲେ। ଗୁମ୍ଫାରୁ ସବୁ ଦାନା ମଧ୍ୟ ଚୋରାଇ ନେଲେ। ପୁଣି ନିଜ ଜଙ୍ଗଲକୁ ପୁଣି ଫେରିଗଲେ। ତା ପରଦିନ ପୁଣି ସକାଳ ହେଲା ଆଉ
ମହାରାଜ, ଆଜି ଯେତେବେଳେ ମୁଁ ଆମ ସୀମାରେ ଚାଲୁଥିଲି, ସେତେବେଳେ ଦେଖିଲି ଯେ କେତେ ଜଣଙ୍କର ପାଦର ଚିହ୍ନ ପଡ଼ିଥିଲା। ଏମାନେ ଆମ ଇଲାକାର ନୁହନ୍ତି। ମୋତେ ଲାଗୁଛି ଯେମିତି କିଏ ରାତିର ଅନ୍ଧାରରେ ଆସିଥିଲା, ଚୋରି କରିକି ପୁଣି ପଳାଇଗଲା।
ଏହା କେବଳ ପାଣି ଆଉ ଦାନାର ସମସ୍ୟା ନାହିଁ, ଏହା କୌଣସି ବଡ଼ ଷଡ଼ଯନ୍ତ୍ରର କାରଣ ଅଟେ।
ମହାରାଜ, ମୁଁ ମୋ ନିଜ କାନରେ ଶୁଣିଛି, ଗତକାଲି ରାତିରେ ଜଙ୍ଗଲର ଝାଡ଼ି ପଛପଟେ କିଛି ବିଲୁଆମାନେ କଥା ହେଉଥିଲେ। ଯେତେବେଳେ ଭୋକ ବଢ଼ିବ, ସେତେବେଳେ ରାଜା ଉପରେ ସନ୍ଦେହ ତା ପ୍ରଜାମାନେ କରିବେ। କିଛି କରିବାକୁ ହେବ ମହାରାଜ, ଆମକୁ ଏକାଠି ହୋଇକି, ନହେଲେ ଭୋକ ଆଉ ଡର ଆମ ଏକତାକୁ ଭାଙ୍ଗିଦେବ।
ମୁଁ କେବଳ ପାଣି ପିଇବା ପାଇଁ ଯାଇଥିଲି ପୋଖରୀକୁ, କିନ୍ତୁ ସେଇଠିକାର ସବୁ ଦୃଶ୍ୟ ଦେଖିକି ମୋ ଛାତି ଥରିଗଲା। ଏଥିରେ ବହୁତ ସଢ଼ା ମାଂସ କିଏ ପକେଇ ଦେଇଛି ଆଉ ମାଛମାନେ ସବୁ ପୋଖରୀରୁ ବାହାରି ପଡୁଛନ୍ତି। ଆଉ ଯଦି ଏମିତି ହବ, ତାହେଲେ ଆମେ ନା ପିଇପାରିବା ନା ଫସଲ ଅମଳ କରିପାରିବା। ମହାରାଜ, ମୋତେ ଲାଗୁଛି ଏଇ କାମ କେବଳ ଆମ ଭିତରେ ଥିବା କୌଣସି ଗଦ୍ଦାରର କାମ, କି ଶତ୍ରୁର ସାହାଯ୍ୟ କରୁଛି। ମହାରାଜ, ମୁଁ ତୁମକୁ ଏତିକି କଥା କହିବା ପାଇଁ ଚାହୁଁଛି ଯେ ଏଇ କଥା କେବଳ ସାଧାସିଧା କଥା ନୁହେଁ, ଏଇ ଯୋଜନା ବଡ଼ ଷଡ଼ଯନ୍ତ୍ର ଅଟେ।
ଷଡ଼ଯନ୍ତ୍ର କେବଳ ଆମମାନଙ୍କୁ ଭିତରୁ କମଜୋର କରିବା ପାଇଁ ଆଉ ସମସ୍ତଙ୍କୁ ଅଲଗା କରିବା ପାଇଁ। ଗୋବର ଖାନର ପଞ୍ଝା ଆମ ଇଲାକାକୁ ପହଞ୍ଚି ପାରିବନି, କିନ୍ତୁ ତାର ଚାଲାକି ଆମ ଇଲାକା ଭିତରକୁ ପହଞ୍ଚି ସାରିଲାଣି। ଆପଣ କହିବେ, ତାହେଲେ ମୁଁ ରାତିରେ ଲୁଚିକି ତା ଇଲାକାକୁ ଯାଇକି ଜଣା କରିକି ଆସିବି ସେ କ'ଣ ଉପାୟ କରୁଛି। ଆପଣ ଯଦି ଅନୁମତି ଦେବେ ମହାରାଜ, ତାହେଲେ ମୁଁ ଆଜି ରାତିରେ ସେମାନଙ୍କର ଷଡ଼ଯନ୍ତ୍ରର ଅନୁସନ୍ଧାନ କରିବା ପାଇଁ ଯିବି, ଆପଣ ଯଦି କହିବେ। ସମସ୍ତେ ମୋ ପରିବାର ଆଉ ଏଇ ଜଙ୍ଗଲର ରକ୍ଷକ ମଧ୍ୟ।
ଘୋଡ଼ା, ତୁ ତୋର ସୀମାରେ ସେନାପତି ବଢ଼େଇ ଦେ, ଆଉ ହାତୀ, ତୁ ତୋର ଶୁଣ୍ଢରେ ପାଣି ଆଣିକି ପୋଖରୀକୁ ସଫା କରିବାରେ ସାହାଯ୍ୟ କର। ଆଉ ତମେ ସମସ୍ତେ ଅଲଗା ବାକି ପଶୁମାନେ ଯାଇକି ସାରା ଜଙ୍ଗଲବାସୀଙ୍କୁ ଜଣେଇ ଦିଅ ଯେ କେହି ଡରିବାର କାରଣ ନାହିଁ, କାରଣ ତାଙ୍କ ରାଜା ଶେର ଖାନ ତାଙ୍କ ସହିତ ଅଛି। ଆଉ ବିଲୁଆ, ତୁ ମୋର ଆଖି କାନ ହେଇକି ତୁ ଗୋବର ସେନର ଇଲାକାକୁ ଯାଇକି ସବୁ ପତା ଲଗେଇକି ଆସେ। ସତରେ ସେମାନେ ଆସିକି ଏମିତି କରିଥିବେ, ତାହେଲେ ଜଙ୍ଗଲର ଲଢ଼େଇ ଶେଷ ଲଢ଼େଇ ହେଉଥିବ।
ତାପରେ ମହାରାଜଙ୍କ ଆଦେଶରେ ବିଲୁଆ ସେମାନଙ୍କ ଗୋବର ଖାନର ଇଲାକାକୁ ପତା ଲଗାଇବା ପାଇଁ ଗଲା। ସେ ଡରରେ ଥରି ଥରି ଯାଉଥାଏ। ଶୁଖିଲା ପତ୍ର ମଧ୍ୟ ମାଡ଼ୁନଥିଲା, କେବଳ ସେଥିରୁ କାଳେ ଶବ୍ଦ ହେବ ବୋଲି। ସେ ଭାବିଥିଲା ଯେ ତାର ଏଇଟା ଶେଷ ଦିନ।
ସାବଧାନ ହୋଇକି କାମ କରିବାକୁ ପଡ଼ିବ, କାରଣ ଏମାନଙ୍କ ଇଲାକାରେ ଶୁଖା ପତ୍ରର ଶବ୍ଦ ବି ମୋ ପାଇଁ ମୃତ୍ୟୁର କାରଣ ହେବ। ଆଉ ତ ଜାଣିବା ବି ନିହାତି ଜରୁରୀ।
ଦେଖିଲା ଯେ ଗୋବର ଖାନ ଆଉ ତା ସେନାପତି କିଛି କଥା ହେଉଛନ୍ତି। ସେ ଝାଡ଼ି ପଛପଟେ ବିଲୁଆ ଶୁଣୁଥିଲା ସେମାନଙ୍କ କଥା।
ସେନାପତି, ପ୍ରଥମ ପଦ ଠିକ୍ ଥିଲା। ଏବେ ଆମେ ଦ୍ୱିତୀୟ ପାଦ ଆମର ଆରମ୍ଭ କରିବା। ଏବେ ସେମାନଙ୍କର ପ୍ରଜା ଶୁଖିଲା ଆଉ ଭୋକିଲା ମରିଯିବ। ଏବେ ଆମେ ଚାଲ ସେକେଣ୍ଡ ପାଦ ଦେବା।
ସେମାନଙ୍କ ମଧ୍ୟରେ ଝଗଡ଼ା କରିବା ଆଉ ସେମାନଙ୍କ ପ୍ରଜାମାନଙ୍କ ମଧ୍ୟରେ ପାଣି ଆଉ ଦାନା ପାଇଁ ଝଗଡ଼ା ହେବ। ସେମାନଙ୍କ ରାଜା ସେମାନଙ୍କୁ ତାଙ୍କ କବଳରେ ରଖିପାରିବ ନାହିଁ। ମୁଁ ସେଠାକୁ ଯିବି ସେମାନଙ୍କୁ ବଞ୍ଚାଇବା ନାମରେ।
ମହାରାଜ, କିନ୍ତୁ ଶେର ଖାନକୁ ଯଦି ସନ୍ଦେହ ହୋଇଯିବ?
ସନ୍ଦେହରୁ କ'ଣ ହେଇଯିବ, ଯେତେବେଳେ ତାର ନିଜର ଲୋକମାନେ ତା ଉପରେ ଭରସା ଭାଙ୍ଗିଦେବେ।
ଦୁଇ ଜଣ ଉପାୟ କରିଥିଲେ ଯେ ପୁଣି ଆଜି ଆଉ ଥରେ ଯାଇକି ପୋଖରୀରେ ମାଂସ ପକେଇକି ଅପରିଷ୍କାର କରିବେ ଆଉ ସେମାନଙ୍କର ପୁଣି ଆସି ଦାନା ଚୋରାଇ ନେବେ। ଏ କଥାକୁ ବିଲୁଆଟି ଶୁଣିଦେଲା। ତାପରେ ସେମାନେ ଏମିତି ଉପାୟ କରିକି ଶେର ଖାନର ଇଲାକାକୁ ବାହାରି ପଡ଼ିଲେ। ଦୁଇ ଜଣ ଶେର ଖାନର ଇଲାକାକୁ ଯାଇକି ତାଙ୍କ ପୋଖରୀରେ ପୁଣି ଥରେ ମାଂସ ପକାଇଦେଲେ ଆଉ ପୋଖରୀ ଅପରିଷ୍କାର କରିଦେଲା ଆଉ ସେମାନଙ୍କ ଗୁମ୍ଫାରୁ ଧାନ ଚୋରାଇ ଆଣିକି ପୁଣି ଆଜି ପଳେଇ ଆସିଲେ ଆଉ ସେମାନେ ଖୁସି ହୋଇଗଲେ। ତାପରେ ତା ପରଦିନ ସକାଳ ହେଲା ଆଉ ବିଲୁଆ ସବୁ ଶୁଣିକି ଆସିକି ସବୁ ମହାରାଜକୁ ଜଣାଇଦେଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ମିଶିକି ସେମାନଙ୍କୁ ପାନି ଦେବେ ବୋଲି ଉପାୟ କଲେ। ସେମାନଙ୍କ ସମସ୍ତଙ୍କ ଭିତରେ ଏକତା ଥିଲା, ସେଥିପାଇଁ ସେମାନେ ରାଜା ବହୁତ ଖୁସି ଥିଲେ। ଶେର ଖାନ ଏମିତି ଗୋଟିଏ ରାଜା, ସେ ତାର ପ୍ରଜାମାନଙ୍କୁ ଏକାଠି କରିକି ରଖିଥିଲା। ସବୁ ପକ୍ଷୀମାନେ, ସବୁ ପଶୁପକ୍ଷୀମାନେ ପୁଣି ଥରେ ବିଲୁଆକୁ ସେ ଗବର ଖାନର ଇଲାକାକୁ ପଠାଇବା ପାଇଁ ଉପାୟ କଲେ। ସେ ତାକୁ କହିକି ଥିଲେ ଯେ ତାଙ୍କ ପଛେ ପଛେ ଅନ୍ୟମାନଙ୍କୁ ବି ସେ ଜନ୍ତୁମାନଙ୍କୁ ପଠାଇବେ। ସେ କିଛି କୌଣସି ଡରିବ ନାହିଁ ଆଉ ସେ ଶତ୍ରୁର ସମ୍ମୁଖୀନ କରିବ। ଏମିତି ସବୁ କଥାବାର୍ତ୍ତା ହୋଇକି କଲେ। ରାଜା ସେ ତାଙ୍କର ସୀମା ବଢ଼ାଇ ଦେଲେ ଆଉ ସେ ଘୋଡ଼ାମାନଙ୍କୁ ସବୁ ସୀମାରେ ଯୋଗାଇ ଦେଲେ ଆଉ ହାତୀମାନଙ୍କୁ ପୁଣି ଥରେ ସେ ପୋଖରୀ ସଫା କରିବା ପାଇଁ କହିଲେ।
ମହାରାଜ, ଯଦି ଆଜି ଆମେ ୟାକୁ ପଠେଇବା ବିଲୁଆକୁ, ଯଦି ତାର କ'ଣ ହେଇଯିବ, ତା କଥା କିଏ ବୁଝିବ? ଆପଣ ତା ପଛେ ପଛେ ନିଶ୍ଚୟ ଯିବାକୁ ପଡ଼ିବ ଆପଣଙ୍କୁ।
କେହି ଯିବା ଦରକାର ନାହିଁ, ମୁଁ ନିଜେ ଶତ୍ରୁର ସମ୍ମୁଖୀନ କରିବି। ମୋତେ ବି ମୋ ଭାଇ ଭଉଣୀମାନଙ୍କ ପାଇଁ ତ କିଛି କରିବାର ଅଛି। ଆମେ ଏକାଠି ଏକା ହେଇ ଚଳୁଛୁ। ଆଜି ଦେଖିବା କ'ଣ ହେଉଛି। ସେମାନେ ଯେଉଁଠି ଆଜି କହିବେ, ଆମେ ସେଇଠି ଆଜି ସେମାନଙ୍କ ପାଇଁ ଜାଲ ପକାଇବା ଆଉ ସେମାନଙ୍କୁ ଆଜି ଭଲସେ ପାନି ଦେବା। ହେଲା, ଆଜି ରାତି ହେଲେ ମୁଁ ଯିବି। ମହାରାଜ, ଆପଣ ଆଉ ଥରେ ଯିବି ତ? ଆପଣ କ'ଣ କହୁଛନ୍ତି? ଆପଣ ଯଦି କହିବେ ମୁଁ ଯିବି।
ହଁ ବିଲୁଆ, ତୁ ଯିବୁ, କିନ୍ତୁ ତୁ ନିଜେ ଦେଖିକି ଟିକେ ଚଳିବୁ, କାରଣ ସେମାନେ ଭଲ ନୁହନ୍ତି। ସେମାନେ ଯେତେବେଳେ ଦେଖିବେ ଶତ୍ରୁ ଯଦି ଆମ ଇଲାକାରେ, ସେ ତୋତେ ନିଶ୍ଚୟ ସାଙ୍ଗେ ସାଙ୍ଗେ ମାରିଦେବେ। ସେଥିପାଇଁ ତୁ ଲୁଚି ରହିକି ନିଜକୁ ସୁରକ୍ଷା ପ୍ରଥମେ, ତାପରେ ତୋତେ ଯେତେବେଳେ ଲାଗିବ ତୋ ଉପରେ ବିପଦ ଆସୁଛି, ତୁ ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ହେଲା, ତୁ ଧୀରେ ଧୀରେ ଯିବୁ, ହେଲା, ବେଶୀ ବଦମାସି। ତୋର ଯଦି କୌଣସି ବିପଦ ପଡ଼ିବ, ମୁଁ ସେଠାରେ ଗଧକୁ ଛାଡ଼ିଥିବି, ତୁ ତା ସହିତ ଆସିବୁ ଭାରି। ହେଲା, ତୁ ଯା।
ତାପରେ ଶେର ଖାନଙ୍କର ଆଦେଶ ପାଇଁ ବିଲୁଆ ପୁଣି ଥରେ ତା ସେଇଦିନ ରାତି ସେମାନେ କ'ଣ ଉପାୟ କରୁଛି ତାହା ଜାଣିବା ପାଇଁ ଗଲା। ସେ ଧୀରେ ଧୀରେ ପୁଣି ବହୁତ ଡର ଡରରେ ଯାଉଥିଲା, କାରଣ କାଲି ଆସିଥିଲା, ପୁଣି ଯଦି ଆଜି ଆସିଛି ଜାଣିବେ ସମସ୍ତେ, ତାକୁ ଆଗ ମାରିଦେବେ।
ମୋତେ ଧୀରେ ଧୀରେ ଯିବାକୁ ପଡ଼ିବ, କାରଣ ଯଦି ଏମାନେ ଜାଣିବେ ମୁଁ ଆସିଛି ତାଙ୍କ ଶତ୍ରୁ ପାଖରୁ, ସେମାନେ ମୋତେ ସାଙ୍ଗେ ସାଙ୍ଗେ ମାରିଦେବେ। ମୋତେ ବିଲୁଆ ଜଲ୍ଦି।
ସେ ଦେଖିଲା ଗବର ଖାନ ଆଉ ତା ସେନାପତି ଉପାୟ କରୁଛନ୍ତି। ସେମାନେ ଆଜି କିଛି ବଡ଼ ଯୋଜନା କରୁଛନ୍ତି। ସେମାନେ ସେ ପଶୁପକ୍ଷୀମାନଙ୍କ ଭିତରେ ଝଗଡ଼ା କରିବା ପାଇଁ ଚାହୁଁଛନ୍ତି। କାଲି ସେମାନେ ଝଗଡ଼ା କରିବା ପାଇଁ ଚାହୁଁଥିଲେ, କିନ୍ତୁ ସେହା ହେଇପାରିଲା ନାହିଁ। ସେଥିପାଇଁ ସେମାନେ ଆଜି ଝଗଡ଼ା କରାଇବେ, ଯାହାଦ୍ୱାରା ସବୁ ପଶୁପକ୍ଷୀମାନେ ନିଜ ନିଜ ଭିତରେ ସବୁ ଦାନା ଆଉ ପାଣି ପାଇଁ ଝଗଡ଼ା କରିବେ ଆଉ ସେମାନେ ପ୍ରଜା ରାଜା କଥା ମଧ୍ୟ ମାନିବେ ନାହିଁ ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ।
ବୁଝିଲୁ ସେନାପତି, ଆଜି ମୁଁ ଯିବି। ଆଜି ଆମର ଦ୍ୱିତୀୟ ପାଦ। ଆମେ ଯାଇକି ସେମାନଙ୍କ ଦାନା ଆଉ ପାଣି ପାଇଁ ଝଗଡ଼ା କରେଇବେ। ଆଉ ସେମାନେ ଆମ ଯୋଜନା ସଫଳ ହେଲେ ମୁଁ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଇବି। ସେମାନେ ଯେତେବେଳେ ତାଙ୍କ ରାଜାଙ୍କ ମୁହଁ ଚାହିଁବେ ନାହିଁ, ସେତେବେଳେ।
ଚପଳା ବିଲୁଆ ଶୁଣିଦେଲା। ତା ଶୁଣିକି ତା ଛାତି ଥରିଗଲା। ସେ ଠିକ୍ ଏହି ସମୟରେ ତା ପାଖରେ ପଡ଼ିଥିବା ଗୋଟେ ଶୁଖିଲା କାଠିଟିଏ ତା ଗୋଡ଼ ପଡ଼ିବାରେ ଭାଙ୍ଗିଗଲା ଆଉ ଜୋରସେ ଆବାଜ ମଧ୍ୟ ହେଲା।
ମହାରାଜ, କିଛି ଶବ୍ଦ ଶୁଣିଲ କି?
ହଁ, କିଏ ସେଠାରେ?
ତାପରେ ଚପଳା ବିଲୁଆ ସେଠାରୁ ଜୋରସେ ଦୌଡ଼ି ଦୌଡ଼ି ତା ନିଜ ଇଲାକାକୁ ଯିବା ପାଇଁ ଲାଗିଲା।
ଗୋବର ଖାନ ଆଉ ବିଲୁଆ ତା ସେନାପତି ସେମାନେ ତାର ପିଛା କରିବାକୁ ଯାଉଥିଲେ, କିନ୍ତୁ ପାଇଲେ ନାହିଁ। ତା ପରଦିନ ସକାଳ ହେଲା। ସବୁ ପଶୁପକ୍ଷୀମାନଙ୍କୁ ରାଜାଙ୍କୁ ଯାଇକି ବିଲୁଆ ସବୁ କଥା ଜଣାଇଦେଲା।
ମୁଁ ସବୁ ଶୁଣି ଦେଇଛି। ଗୋବର ଖାନ ଆପଣଙ୍କ ଠାରୁ ଆମ ପ୍ରଜାମାନଙ୍କୁ ଅଲଗା କରିଦେବା ପାଇଁ ଉପାୟ କରୁଛି। ଭୋକ ଶୋଷ ଆଉ ସମସ୍ତଙ୍କ ଝଗଡ଼ା କରିକି ଆପଣଙ୍କୁ କମଜୋର କରିବା ପାଇଁ ଚାହୁଁଛି। ପୁଣି ସେ ନିଜେ ରାଜା ହେବା ପାଇଁ ଚାହୁଁଛି।
ଏବେ ସମୟ ଆସିଲା, ଏବେ ଆମକୁ କିଛି କରିବାକୁ ପଡ଼ିବ। ଗୋବରର ତା ନିଜ ଜାଲରେ ତାକୁ ନିଜକୁ ଫସାଇବାକୁ ପଡ଼ିବ। ଜଙ୍ଗଲକୁ ବଞ୍ଚାଇବା ପାଇଁ ନିଜ ନିଜ ଜୀବନକୁ ମଧ୍ୟ ବଳି ଦେଇଦେବା। ଶେର ଖାନ ପାଖରେ କିଛି ଆଉ ରାସ୍ତା ନଥିଲା। ତା ପାଖରେ ଉପାୟ କରିବାର ଥିଲା ସେ କେମିତି ତା ଗୋବର ଖାନ କବଳରୁ ତା ପ୍ରଜାମାନଙ୍କୁ ରକ୍ଷା କରିବ। ସାଙ୍ଗମାନେ, ଆଜି ଆମେ ଏ ଜଙ୍ଗଲର ଭବିଷ୍ୟ ବଞ୍ଚାଇବା ପାଇଁ ଯିବା। ଗୋବର ଖାନ ଭାବୁଛି ସେ ଭୋକ ଶୋଷ ଦ୍ୱାରା ଆମ ସବୁ ଜଙ୍ଗଲବାସୀମାନଙ୍କର ଏକତାକୁ ଭାଙ୍ଗିଦେବ, କିନ୍ତୁ ସେ ଜାଣିନାହିଁ ଏକତା କେବେ ଭାଙ୍ଗ ନାହିଁ। ଘୋଡ଼ା, ତୁ ତୋର ସବୁ ସାଙ୍ଗସାଥିମାନଙ୍କୁ ନେଇକି ଆମ ଚାରିପାଖ ସୀମାରେ ଜଗିବୁ। ଯଦି ଏଇପଟକୁ ଗୋଟେ ଟୁକୁଡ଼ା ବି ଆସିଲା, ତୁ ସେମାନଙ୍କୁ ସେଇଠାରେ ମାରିଦେବୁ।
ମହାରାଜ, ଏ ଜୀବନ ଥିବା ଯାଏ ସେମାନଙ୍କୁ ଆମ ଏରିଆକୁ ମାଡ଼ିବା ପାଇଁ ଦେବି ନାହିଁ। ମୁଁ ମୋର ଜୀବନ ଲଗେଇକି ଆମ ସମସ୍ତଙ୍କୁ ରକ୍ଷା କରିବି।
ହାତୀ ଭାଇ, ତୁ ରହିବୁ ଆମର ଦାନା ପାଖରେ, ଯେମିତି ଗୋବରର କୌଣସି ଚୋର ଆସିକି ଆମ ଦାନା ଚୋରେଇ ପାରେନି। ସେଠାକୁ କିଏ ଦାନା ଚୋରେଇବା ପାଇଁ ଆସେ, ତୁ ତା ବଳ ଦେଖେଇଦେବୁ।
ହଁ ମହାରାଜ, ମୁଁ ନିଶ୍ଚୟ କରିବି। ଥିବା ଯାଏ ସେଠାରୁ ଗୋଟିଏ ଦାନାର ଗୋଟିଏ ଦାନା ବି ଇଆଡ଼େ ସିଆଡ଼େ ହେଇପାରିବ ନାହିଁ।
କଥା, ତୁ ସବୁ ଜଙ୍ଗଲବାସୀମାନଙ୍କୁ ଯାଇକି ବୁଝେଇବୁ ଯେ ଗୋବର ଖାନର ମିଛ କଥାକୁ ବିଶ୍ୱାସ କରିବେ ନାହିଁ। ଆଉ ତମ ପ୍ରଜାମାନଙ୍କୁ କହିଦେବୁ ତାଙ୍କ ରାଜା ତାଙ୍କ ପାଇଁ ଜୀବନ ବି ଦେଇଦେବ, କିନ୍ତୁ ତାଙ୍କର କିଛି ଅଭାବ ପାଇଁ ଦେବ ନାହିଁ।
ମହାରାଜ, ମୁଁ ଥିବା ଯାଏ ଆପଣଙ୍କ ସେନାମାନଙ୍କ ଠାରୁ ଆପଣଙ୍କର ଭରସା କେହି ଭାଙ୍ଗିପାରିବେ ନାହିଁ। ମୁଁ ଆପଣଙ୍କ ପାଖରେ ନିଜ ଜୀବନ ମଧ୍ୟ ହାଜିର କରିଦେବି।
ଆଉ ମୂଷା, ତୁ ଯାଇକି ଗୋବର ଖାନର ତା ଅଡ୍ଡାରେ ଯାହା ଥିବ ଖାଇବା ସବୁ ନଷ୍ଟ କରିଦେବ। ତୋ ଦାନ୍ତରେ ସବୁ ତା ଖାଇବା ନଷ୍ଟ କରିଦେବ। ବୁଝିଲୁ ଚୁହା, ବୁଝିଲୁ?
ମହାରାଜ, ଆପଣ ଆଦେଶ ଦିଅନ୍ତୁ, ଦେଖିବେ ଆପଣଙ୍କ କାମ ଚୁଟକିରେ ହୋଇଯିବ। ଗୋବର ଖାନକୁ ଆଉ ତା ଦାନ୍ତ ଦେଖିବା ପୂର୍ବରୁ ଦାନ୍ତ ସଫା କରିବାକୁ ପଡ଼ିବ।
ବିଲୁଆ, ତୁ ଯାଇକି ତୋ ସବୁ ସାଙ୍ଗସାଥିମାନଙ୍କୁ ଜଣେଇଦେବୁ ଯେ ଗୋବର ଖାନ ସେମାନଙ୍କୁ ଧୋକା ଦେବ ଆଉ ସେମାନଙ୍କ ମଧ୍ୟରେ ଝଗଡ଼ା ହେବ, ଯାହାଦ୍ୱାରା ଆମର ଫାଇଦା ହେବ।
ମହାରାଜ, ଆପଣ ଦେଖନ୍ତୁ ଆପଣଙ୍କ କାମ କେମିତି ହେଉଛି। ମୁଁ ଯାଇକି ମୋ ସବୁ ସାଙ୍ଗସାଥିମାନଙ୍କୁ ଗୋବର ଖାନ ବିଷୟରେ ମିଛ କହିକି ସେମାନଙ୍କ ମଧ୍ୟରେ ଝଗଡ଼ା କରାଇବି।
ସେମାନଙ୍କ ମଧ୍ୟରେ ଏମିତି କଥାବାର୍ତ୍ତା ଚାଲୁଥାଏ। ମଧ୍ୟରେ ଏକତାର ପରୀକ୍ଷା ଥିଲା। ସାରା ଜଙ୍ଗଲରେ ଶେର ଖାନର ଡର ଚାଲି ଯାଇଥିଲା।
ବୁଝିଲ ସେନାପତି, ଆଜି ସେଇ ଛେଳି ମଇନା ଯେମିତି ମୋ ଠାରୁ ବଞ୍ଚିକି ନ ଯାଇପାରେ। ଆଜି ତାକୁ ଯେତେବେଳେ ଦେଖିବ, ଯିଏ ଆଗରେ ଆଇବ ତାକୁ ସମସ୍ତଙ୍କୁ ମାରିଦେବ। ସେଇ ମଇନା ଛେଳି ମୋର ଆଜି ଦରକାର, ଆଉ ତା ସହିତ ତା ଛୁଆ। ଓହ, କି ଟେଷ୍ଟି ଖାଇବା!
ହଁ ମହାରାଜା, ରାସ୍ତା ସଫା ଅଛି, ଚାଲ ଆମେ ଯିବା। କିନ୍ତୁ ମୋତେ ଲାଗୁଛି କିଏ ଆମକୁ ଦେଖୁଛି।
କିଛି ବି ହବ ନାହିଁ, ତୁ କାହିଁ ଡରୁଛୁ? ହବ କାହାର ମୃତ୍ୟୁ ହବ, ତା ହେଉଛି ଶେର ଖାନର ମୃତ୍ୟୁ।
ଯାଉଛି ତାର ସବୁ ମାଂସ ବରା ଗୁଡ଼ାକ ସବୁ କଣା କରିଦେବି, ଆଉ ଦାନା ଗୁଡ଼ାକ କଣା କରିଦେବି, ଆଉ ତା ପାଣି ରଖିବା ପାତ୍ର ମଧ୍ୟ ସବୁ କଣା କରିବି। ଦେଖିବି ସେ କେମିତି କେତେ ଦିନ ବଞ୍ଚୁଛି। ହଁ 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 ହଁ, ଦେଖିବି।
ଗୋଟେ ହାତୀ ଆଉ ବିଲୁଆ ଗୋବର ଖାନର ଆଗକୁ ଆସିଗଲେ। ରାସ୍ତା ବନ୍ଦ ଅଛି, ଯଦି ଗୋଟିଏ କଦମ ଆଗକୁ ଆସିବ ତାହେଲେ ଆକାଶକୁ ଫିଙ୍ଗିଦେବି।
ଉଠିଯା ହାତୀ ଏଠାରୁ, ନହେଲେ ତୋ କାନ ଛିଡ଼େଇ ଦେବି।
ସାହସ ଅଛି ଯଦି କରିକି ଦେଖାଅ।
ହା ହା ହାତୀ, ଶେର ଖାନ ବି ତୋ ମାଂସ ଖାଇବ। କେବଳ ତା ପାଇଁ ଚାକର ଅଟୁ।
କେବଳ ମଇନାକୁ ଆଣିଲେ ମେ ବିଲୁଆ ତୋତେ ବି ଖାଇଯିବ ସେ ଗୋବର ଖାନ। କେବଳ ମଇନାକୁ ହତିଆର କରିବା ଯାଏ ସେ ତୋର ସାହାଯ୍ୟ ନେଉଛି।
କ'ଣ, ମୋତେ ଖାଇଯିବ? ତାର ଏତେ ସାହସ? ହଁ, ତୋତେ ଖାଇଯିବ।
ମହାରାଜ, ଗୋବର ଖାନ ଜଙ୍ଗଲରେ ପଶିଗଲାଣି, ଆପଣ ଆସନ୍ତୁ। ତାପରେ ଶେର ଖାନ ସେଇଟାକୁ ଦୌଡ଼ି ଦୌଡ଼ି ଆସିଲା ଆଉ ଶେର ଖାନ ଆଉ ଗୋବର ଖାନ ମଧ୍ୟରେ ପ୍ରବଳ ଘମାସାନ ଯୁଦ୍ଧ ହେଲା। ସେମାନଙ୍କ ମଧ୍ୟରେ ପ୍ରବଳ ଝଗଡ଼ା ହେଲା। ଜଙ୍ଗଲର ନିୟମ ତୁ ଭୁଲି ଯାଇଥିଲୁ ଗୋବର ଖାନ, ତୋତେ ଆଜି ପୁଣି ଛାଡ଼ି ଦେଉଛି। ଯଦି ପୁଣି ଥରେ ଭୁଲ କରିବୁ, ଆଉ ସେତେବେଳେ ମୁଁ ଆଉ ଭାଇ ଦେଖିବି ନାହିଁ କି ରକ୍ତ ସମ୍ପର୍କ ଦେଖିବି ନାହିଁ, ସିଧା ମାରିଦେବି ତୋତେ।
ତୁ ନାହିଁ, ତୋର ବଂଶଧରମାନେ ମଧ୍ୟ ମନେ ରଖିଥିବେ। ତନ୍ତ୍ର ଏକତା ଆଉ ନ୍ୟାୟରେ ଚାଲେ, ତୋ ଭଳିଆ ମୂର୍ଖ ଲୋକମାନଙ୍କ ଭଳିଆ ଚାଲେ ନାହିଁ, ଯେଉଁମାନଙ୍କ ପାଇଁ ଖାଇବା ଗୁରୁତ୍ୱପୂର୍ଣ୍ଣ ଅଟେ। ଶେର ଖାନ, ତୁ ମୋତେ ଛାଡ଼ିକି ଭୁଲ କରିଦେଲୁ। ମୁଁ ଏବେ ଜଙ୍ଗଲର ରାଜା ନାହିଁ, ଜଙ୍ଗଲର ସାୟା ହେବି।
ସେଇଠି ମାରିବି, ତୁ କେବେ ଯେଉଁଟା ବି ଭାବିପାରିବୁ ନାହିଁ। ଏଇ ବିଲୁଆ, ଚାଲ ଯିବା ଏଠାରୁ।
ଗୋବର ଖାନ, ତୋର ସାହାଯ୍ୟ କରିକି ମୁଁ କିଛି ପାଇନି ନାହିଁ। ମୁଁ ଯାଉଛି ଶେର ଖାନ ପାଖକୁ। ମନେ ରଖିଥା, ଗୋବର ଖାନର ଛାୟାରୁ କେହି ବଞ୍ଚିପାରିବେ ନାହିଁ।
ଏହି ଜଙ୍ଗଲରେ କେହି ରାଜା ନାହାନ୍ତି। ଏଠାରେ କେବଳ ରାଜା ହେଉଛି ନ୍ୟାୟ, ଆଉ ସମସ୍ତଙ୍କ ପାଇଁ ସବୁ ସମାନ। ସମସ୍ତେ ମନ ଇଚ୍ଛାରେ ଖାଇପାରିବେ, ବୁଲିପାରିବେ, କରିବେ, କିନ୍ତୁ ଶିକାର କେବଳ ବୁଢ଼ା ଆଉ ନିର୍ଜୀବ ଆଉ ମରିଯାଇଥିବା ପ୍ରାଣୀମାନଙ୍କୁ ହିଁ ଖାଇବେ, ଆଉ ବଞ୍ଚିଥିବା ଛୋଟ ଛୁଆମାନଙ୍କୁ କେହି ଛୁଇଁ ପାରିବେ ନାହିଁ।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।